ନିଜର ନାହିଁ, ତାକୁ କେବେ ନିଜ ହକ୍ ମାଗ ନାହିଁ ଏବଂ ଯିଏ ତୁମ କଷ୍ଟକୁ ବୁଝିପାରୁନାହିଁ, ତାକୁ କେବେ ତୁମ ଦୁଃଖ ଜଣାଅ ନାହିଁ। ଜୀବନରେ ସେହି ଲୋକ ଖୁସିରେ ରହେ, ଯିଏ ଏକା ରହିବାର କଳା ଶିଖିଥାଏ। କାହାକୁ କିଛି ଫରକ ପଡ଼ିନଥାଏ ତୁମେ କେଉଁ ପରିସ୍ଥିତିରେ ଅଛ। ତୁମକୁ ନିଜକୁ ହିଁ ନିଜ ପରିସ୍ଥିତିକୁ ବଦଳାଇବାକୁ ପଡ଼ିବ। ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ନିଜେ ନିଜକୁ କଥା ଦିଅ କି ଦୁନିଆର କୌଣସି ବି ଶକ୍ତି ଆସି ତୁମ ମନର ଶାନ୍ତିକୁ ଭାଙ୍ଗି ପାରିବ ନାହିଁ। ତୁମେ ଯେଉଁଦିନ ତୁମ ଜୀବନରେ ମୋର ଅନୁପସ୍ଥିତିକୁ ଅନୁଭବ କରିବ, ସେହିଦିନ ତୁମେ ନିଜକୁ କ୍ଷମା କରିପାରିବନି। ଭଲ ମଣିଷ ଭିତରେ ବି କିଛି ଖରାପ ଗୁଣ ଥାଏ କି ସେ ସମସ୍ତଙ୍କୁ ଭଲ ମଣିଷ ବୋଲି ବୁଝିନିଏ। ବହୁତ ଦୁଃଖ ହୋଇଥାଏ ସେ ସମୟ, ଯେଉଁ ସମୟରେ ଆମେ ଅନ୍ୟ କାହା ଉପରେ ଅନ୍ଧ ଭଳି ବିଶ୍ୱାସ କରିଥାଉ ଏବଂ ସିଏ ଆମକୁ ଅନୁଭବ କରାଇଦିଏ କି ଆମେ ହିଁ ଅନ୍ଧ ଥିଲୁ। ଯଦି ମନର ଭାବନା ସୁନ୍ଦର ହୋଇଥାଏ, ତାହେଲେ ମନର ଚିନ୍ତାଧାରା ଏବଂ ନଜର ମଧ୍ୟ ସୁନ୍ଦର ଆସିଥାଏ। ଯାହା ବିତି ଯାଇଛି, ତାକୁ ପଛକୁ ବୁଲି ଚାହୁଁ ନାହିଁ, ନଚେତ୍ ଯାହା ଆଗରେ ମିଳିବାର ଥିବ, ଶେଷରେ ତାକୁ ମଧ୍ୟ ହରେଇ ଦେବ। ତୁମର ଶରୀର ସୁନ୍ଦର ହେଉ ବା ନ ହେଉ, କିନ୍ତୁ ତୁମର କଥା ସୁନ୍ଦର ହେବା ଆବଶ୍ୟକ। କାହିଁକି ନା ଲୋକ ଚେହେରା ଭୁଲିଯାଆନ୍ତି, କିନ୍ତୁ ତୁମେ କହିଥିବା କଥା କେବେ ଭୁଲନ୍ତି ନାହିଁ।